ନମସ୍କାର ଦର୍ଶକ ବନ୍ଧୁ, ନବରାତ୍ରର 9 ଦିନରେ ମା ଦୁର୍ଗାଙ୍କ ପାଖରେ କେଉଁ ସବୁ ଭୋଗ ଲଗାଯାଏ ଆପଣ ଜାଣିଛନ୍ତି କି? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନବରାତ୍ରର 9 ଦିନରେ ମାଙ୍କ ବିଭିନ୍ନ ରୂପକୁ ପୂଜା କରାଯାଏ। ଏହି 9 ଦିନରେ ମାଙ୍କ ନିକଟରେ ପ୍ରତ୍ୟେକ ଦିନ ଅନୁସାରେ ପ୍ରସାଦ ଅର୍ପଣ କରାଯାଏ। ଏହାଦ୍ୱାରା ସମସ୍ତ ଦୁଃଖ ଦୂର ହୋଇଥାଏ। ଆସନ୍ତୁ ଜାଣିବା। ନବରାତ୍ରର ପ୍ରଥମ ଦିନ ଅର୍ଥାତ୍ ମା ଶୈଳପୁତ୍ରୀଙ୍କ ଦିନ। ଏହି ଦିନ ଦେବୀ ମାଙ୍କ ଚରଣରେ ଗାଈର ଶୁଦ୍ଧ ଘିଅ ଅର୍ପଣ କରନ୍ତୁ। ଏହାଦ୍ୱାରା ଆରୋଗ୍ୟର ଆଶୀର୍ବାଦ ମିଳିଥାଏ। ବିଭିନ୍ନ ସମସ୍ୟା ଦୂର ହୋଇ ଶରୀର ନିରୋଗ ରହିଥାଏ। ତେଣୁ ନବରାତ୍ରର ପ୍ରଥମ ଦିନ ମାଙ୍କ ନିକଟରେ ଗାଈର ଶୁଦ୍ଧ ଘିଅ ଅର୍ପଣ କରନ୍ତୁ। ନବରାତ୍ରର ଦ୍ୱିତୀୟ ଦିନ ହେଉଛି ମା ବ୍ରହ୍ମଚାରିଣୀଙ୍କର ଦିନ। ଏହି ଦିନ ଦେବୀ ମାଙ୍କୁ ଚିନି ଭୋଗ ଅର୍ପଣ କରନ୍ତୁ। ଏହାପରେ ଏହି ଭୋଗକୁ ପରିବାର ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ପରିବାର ଲୋକଙ୍କ ଆୟୁ ବୃଦ୍ଧି ହୋଇଥାଏ। ସେହିପରି ନବରାତ୍ରର ତୃତୀୟ ଦିନ ହେଉଛି ମା ଚନ୍ଦ୍ରଘଣ୍ଟାଙ୍କର ଦିନ। ମା ଦୁର୍ଗାଙ୍କର ସ୍ୱରୂପ ମା ଚନ୍ଦ୍ରଘଣ୍ଟାଙ୍କର ବିଶେଷ ପୂଜାର୍ଚ୍ଚନା ଓ ଆରାଧନା କରାଯାଇଥାଏ। ଦୁର୍ଗା ମାଙ୍କର ଆଉ ଏକ ରୂପ ହେଉଛି ଚନ୍ଦ୍ରଘଣ୍ଟା। ଏହି ରୂପରେ ପୂଜାର୍ଚ୍ଚନା ଦ୍ୱାରା କ୍ଷୀରି କିମ୍ବା କ୍ଷୀରରେ ପ୍ରସ୍ତୁତ ମିଠା ଭୋଗ ଅର୍ପଣ କରାଯାଏ। ଏହାଦ୍ୱାରା ବିଭିନ୍ନ ଦୁଃଖରୁ ମୁକ୍ତି ମିଳିଥାଏ। ସେହିପରି ନବରାତ୍ରର ଚତୁର୍ଥ ଦିନ ହେଉଛି ମା କୁଷ୍ମାଣ୍ଡାଙ୍କ ଦିନ। ଏହି ଦିନ ମା କୁଷ୍ମାଣ୍ଡାଙ୍କ ପୂଜା ଆରାଧନା କରାଯାଇଥାଏ। ଏହି ଦିନ ମାଙ୍କ ନିକଟରେ ମାଲପୁଆ ଭୋଗ ଅର୍ପଣ କରାଯାଇଥାଏ। ଏହି ଭୋଗକୁ ମନ୍ଦିରର ବ୍ରାହ୍ମଣଙ୍କୁ ଦାନ ଦେବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ନବରାତ୍ରର ପଞ୍ଚମ ଦିନ ହେଉଛି ମା ସ୍କନ୍ଦମାତାଙ୍କର ଦିନ। ଏହି ଦିନ ମାଙ୍କୁ କଦଳୀର ନୈବେଦ୍ୟ ଅର୍ପଣ କରାଯାଇଥାଏ। ଏହାଦ୍ୱାରା ଶରୀର ନିରୋଗ ରହିଥାଏ। ସେହିପରି ନବରାତ୍ରର ଷଷ୍ଠ ଦିନ ହେଉଛି ଦେବୀ କାତ୍ୟାୟନୀଙ୍କୁ ସମର୍ପିତ କରାଯାଇଥାଏ। ନବରାତ୍ରର ଷଷ୍ଠ ଦିନରେ ଦେବୀ ମାଙ୍କୁ ମହୁ ଭୋଗ ଅର୍ପଣ କରନ୍ତୁ। ଏହାଦ୍ୱାରା ବହୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ସେହିପରି ନବରାତ୍ରର ସପ୍ତମ ଦିନ ମା ଦୁର୍ଗାଙ୍କର ସପ୍ତମ ସ୍ୱରୂପ ମା କାଳରାତ୍ରିଙ୍କୁ ପୂଜା ଆରାଧନା କରାଯାଇଥାଏ। ନବରାତ୍ରର ସପ୍ତମ ଦିନରେ ମାଙ୍କୁ ଗୁଡ଼ ଭୋଗ ଲଗାନ୍ତୁ। ଏହାପରେ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ବହୁ ସଙ୍କଟରୁ ରକ୍ଷା ମିଳିଥାଏ। ସେହିପରି ନବରାତ୍ରର ଅଷ୍ଟମ ଦିନ ମା ଦୁର୍ଗାଙ୍କର ଅଷ୍ଟମ ସ୍ୱରୂପ ମା ମହାଗୌରୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ନବରାତ୍ରର ଅଷ୍ଟମ ଦିନରେ ମାଙ୍କ ନିକଟରେ ନଡ଼ିଆ ଭୋଗ ଅର୍ପଣ କରନ୍ତୁ। ଏହାକୁ ଦାନ ମଧ୍ୟ କରନ୍ତୁ। ଏହାଦ୍ୱାରା ସନ୍ତାନ ଜନିତ ସୁଖ ପ୍ରାପ୍ତି ହୋଇଥାଏ। ମାଙ୍କୁ ଲାଲ ଫୁଲ ଅର୍ପଣ କରିବା ସହ କ୍ଷୀରି, ହାଲୁଆ, ମିଠା ଆଦି ଭୋଗ କରନ୍ତୁ। ସେହିପରି ନବରାତ୍ରର ନବମ ଦିନରେ ମା ସିଦ୍ଧିଦାତ୍ରୀଙ୍କର ପୂଜା କରାଯାଇଥାଏ। ଏହି ଦିନରେ ରାଶି ଲଡ଼ୁ ଭୋଗ ଲଗାନ୍ତୁ। ଏହାପରେ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ତ ବନ୍ଧୁମାନେ, ଏହି ଭିଡ଼ିଓଟି ଥିଲା ନବରାତ୍ରର ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ମା ଦୁର୍ଗାଙ୍କ ପାଖରେ 9 ଦିନରେ କ'ଣ ସବୁ ଭୋଗ ଲଗାଯାଇଥାଏ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ମା ଦୁର୍ଗାଙ୍କର ଜୟ ମା ଦୁର୍ଗା ଲେଖିଦିଅନ୍ତୁ।